ନମସ୍କାର, ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଡେରେ ଗୋଟେ ନୂଆ ଅପଡ଼େଟ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି କି ମୋବାଇଲକୁ ଅଧିକ ମାତ୍ରାରେ ୟୁଜ୍ କରିବା ଦ୍ୱାରା ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିଥାଏ ଏବଂ ତାକୁ ଆମେ କେମିତି ସାମ୍ନା କରିପାରିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ସିରିୟସ୍ ଅଛି। ଯଦି ଆପଣ ମୋବାଇଲକୁ ଅଧିକ ମାତ୍ରାରେ ୟୁଜ୍ କରୁଛନ୍ତି, ତାର ଲିମିଟ୍ ଯଦି ଆପଣ କ୍ରସ୍ କରିଦେଉଛନ୍ତି, ତ ଆପଣ ବି ଛୋଟ ବଡ଼ ପ୍ରୋବ୍ଲେମ୍ର ବର୍ତ୍ତମାନ ସାମ୍ନା କରୁଥିବେ। ତ ଆଗକୁ ବଡ଼ ବଡ଼ ପ୍ରୋବ୍ଲେମ୍ ସବୁ କ'ଣ ଆସିବ ଏବଂ କେଉଁ କାରଣରୁ ଆସିବ ଏବଂ ସେଥିରୁ କେମିତି ମୁକ୍ତି ପାଇପାରିବେ, ତ ସବୁ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ କହୁଛି। ତ ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଦେଖନ୍ତୁ ଭିଡ଼ିଓ ଦେଖୁଥିବା ତଳେ ଯେଉଁ ରେଡ଼୍ କଲର୍ ବଟନ୍ରେ ସବସ୍କ୍ରାଇବ୍ ଲେଖାଯାଇଛି, ତ ସେଠି କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଆସୁଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ପ୍ରଥମେ ଦେଖନ୍ତୁ, ଆମର ଯେଉଁ ମୋବାଇଲରେ ଆମର ଯେଉଁ ବ୍ଲୁ ଲାଇଟ୍ ଫିଲ୍ଟର ବା ଯେଉଁ ଆମର ଯେଉଁ ରେଡ଼ିଏସନ୍ ଆସିଥାଏ ଏବଂ ଯାହା କାରଣରୁ ଆମର ଏଇସବୁ ଆଖି ଉପରେ ପ୍ରେସର୍ ପଡ଼ିଥାଏ ବା ଆମର ଆଖିର ଯେଉଁ ସେ ଶକ୍ତିକୁ ଯେଉଁ କମେଇ ଦେଇଥାଏ, ତ ତା'ର କ'ଣ କାରଣ ରହୁଛି? ତ ସର୍ବପ୍ରଥମେ ଦେଖନ୍ତୁ, ଆମର ବ୍ରେନ୍ରେ ବା ଆମର ମସ୍ତିଷ୍କରେ ଗୋଟେ ଶକ୍ତି ଗୋଟେ କ୍ଷରଣ ହେଇଥାଏ, ଯାହାର ନାଁ ହେଉଛି ମେଲାଟୋନିନ୍। ତ ସିଏ ଆମର ଶରୀରକୁ ସୁସ୍ଥ ରଖିଥାଏ ଏବଂ ଆମର ଶରୀର ତା ଦ୍ୱାରା ସୁସ୍ଥ ରହିଥାଏ, ଆମକୁ ଠିକ୍ଠାକ୍ ନିଦ ହୋଇଥାଏ ଏବଂ ଆମର ଶରୀର ତେଜ ରହିଥାଏ। କିନ୍ତୁ ଏ ବ୍ଲୁ ଲାଇଟ୍ ବା ଯେଉଁ ଏଇ ମୋବାଇଲ ରେଡ଼ିଏସନ୍ କାରଣରୁ ଏଇଟା ଅଧିକ ମାତ୍ରାରେ ତା ଉପରେ ପ୍ରଭାବ ପକାଇବା ଦ୍ୱାରା ସିଏ ମେଲାଟୋନିନ୍ର ଶକ୍ତି କ୍ଷରଣର ପରିମାଣ କମିଯାଇଥାଏ ବା ସେଇଟା କାମ କରିନଥାଏ, ଯାହାଫଳରେ ଆମର ଠିକ୍ଠାକ୍ ନିଦ ହୁଏନି, ଆମର ମୁଣ୍ଡବିନ୍ଧା ହୁଏ, ଆଖିରୁ ପାଣି ବାହାରେ ଏବଂ ଏହିସବୁ ସମସ୍ୟା ଆମର ଅଧିକ ବହୁ ମାତ୍ରାରେ ହେବା ଦ୍ୱାରା ଭବିଷ୍ୟତରେ ଆମର ଆଖି ମଧ୍ୟ ନଷ୍ଟ ହୋଇଯିବାର ଅନେକ ସମ୍ଭାବନା ଅଛି। ତ ସର୍ବପ୍ରଥମେ ଆମର ଏଇଟା କରିବା ଦରକାର ଯେ ଆମେ ସେଇ ବ୍ଲୁ ଲାଇଟ୍କୁ ଆମେ କେମିତି ମୋବାଇଲରୁ ବନ୍ଦ କରିଦେବା ଏବଂ ବିନା ରେଡ଼ିଏସନ୍ରେ ଆମର ମୋବାଇଲକୁ ଆମେ ଚଲେଇବା, ଯାହାଦ୍ୱାରା ଆମର ଆଖି ଉପରେ ଆମେ ଯେତେ ବି ମୋବାଇଲ ୟୁଜ୍ କଲେ ତାର କୌଣସି ପ୍ରଭାବ ପକାଇବ ନାହିଁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଟିପ୍ସ କହୁଛି ଏବଂ ତାପରେ ମୁଁ ଆପଣଙ୍କୁ କିଛି ଆପ୍ ବିଷୟରେ କହିବି, ତା ସାହାଯ୍ୟରେ ମଧ୍ୟ ଆପଣ ଏସବୁ ସମସ୍ୟାର ମୁକାବିଲା କରିପାରିବେ।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ତ ପ୍ରଥମ କଥାଟି ହେଉଛି, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ତ ତାହେଲେ ଏହିସବୁ ପଏଣ୍ଟ ଉପରେ ଧ୍ୟାନ ଦିଅନ୍ତୁ ଯେ ପ୍ରଥମ ପଏଣ୍ଟଟି ହେଉଛି, ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି ତ ମୋବାଇଲର କୌଣସି ବ୍ୟାକଗ୍ରାଉଣ୍ଡ ଯଦି ଅନ୍ଧାର ଅଛି କିମ୍ବା କୌଣସି ଅନ୍ଧାରିଆ ଜାଗାରେ ଯଦି ସେ ଜାଗାର ଲାଇଟ୍ ନାହିଁ, ତ ସେ ଜାଗାରେ ଆପଣ ମୋବାଇଲକୁ ୟୁଜ୍ କରନ୍ତୁନି। ସବୁଠୁ ବଡ଼ କାରଣ ଏଇଟା ହେଇଥାଏ ବ୍ଲୁ ଲାଇଟ୍ ପ୍ରଭାବ ପକାଇବାର। ଏବଂ ଦ୍ୱିତୀୟ ପଏଣ୍ଟଟି ହେଉଛି, ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ତ ମୋବାଇଲର ପୁରା ପଏଣ୍ଟ ଯେଉଁ ତା'ର ବ୍ରାଇଟନେସ୍ର ଯେଉଁ ପଏଣ୍ଟକୁ ପୁରା ଲୋ କରିଦିଅନ୍ତୁ, 1, 2 କିମ୍ବା 0ରେ ବି ରଖନ୍ତୁ, ବହୁତ ଭଲ ହେବ। ତ ଦେଖନ୍ତୁ, ତୃତୀୟ ପଏଣ୍ଟ ହେଉଛି କି ଯଦି ଆପଣ ମୋବାଇଲକୁ ୟୁଜ୍ କରୁଛନ୍ତି, ଅତି ପାଖରେ ରଖି ୟୁଜ୍ କରନ୍ତୁନି। ପ୍ରାୟ ମିନିମମ୍ ଆପଣ ତାକୁ 18ରୁ 20 ସେଣ୍ଟିମିଟର ଦୂରରେ ରଖନ୍ତୁ। ତ ଦେଖନ୍ତୁ, ତାପରେ ଆମର ଗୋଟେ ରହୁଛି, ଗୋଟେ ଆପ୍ ରହୁଛି, ଯାହା ସାହାଯ୍ୟରେ ଆମେ ସବୁ ବ୍ଲୁ ଲାଇଟ୍କୁ ଅଫ୍ କରିପାରିବା। ଆମର ଯେଉଁ ପୁରା ଯେଉଁ ମୋବାଇଲର ଯେଉଁ ଅରିଜିନାଲ୍ ବ୍ଲୁ ଲାଇଟ୍ ବା ରେଡ଼ିଏସନ୍ ଯେଉଁ ଆସୁଛି, ତ ତାକୁ ଆମେ ଅଫ୍ କରି ୱିଥାଉଟ୍ ବ୍ଲୁ ଲାଇଟ୍ରେ ଆମେ ବିନା ରେଡ଼ିଏସନ୍ରେ ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ, ଫାଷ୍ଟ ଆପଣ ମୋବାଇଲର ପ୍ଲେ ଷ୍ଟୋର୍ ଖୋଲନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ତ ପ୍ଲେ ଷ୍ଟୋର୍ ଖୋଲିଲା ପରେ ଦେଖନ୍ତୁ, ଏଠି ଆପଣ ପ୍ଲେ ଷ୍ଟୋରରେ ଗୋଟେ ସର୍ଚ୍ଚ କରିଦିଅନ୍ତୁ ବ୍ଲୁ ଲାଇଟ୍ ଫିଲ୍ଟର। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ବଡ଼ ବଡ଼ ଅକ୍ଷରରେ ଦେଉଛି, ତ ଆପଣ ସେଇଠୁ ଯାଇ ଦେଖିନେବେ, ନହେଲେ ଆପଣ ବ୍ଲୁ ଲାଇଟ୍ ଫିଲ୍ଟର ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଯାହାକୁ ବି ଆପଣ ଚାହିଁଲେ ଇନଷ୍ଟଲ୍ କରିଦେବେ, କିଛି ଏଥିରେ ଅସୁବିଧା ନାହିଁ। ତଥାପି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଆପ୍ ୟୁଜ୍ କରିକି ଯେଉଁଟା ସବୁଠୁ ଭଲ ହେବ। ତ ଦେଖନ୍ତୁ, ସେଇଟା ହେଉଛି ଆମର blue light filter for eye care. ଯେଉଁ ମୋବାଇଲ ଅପସନ୍ ଯେଉଁ ରହୁଛି, ଦେଖନ୍ତୁ ମୋବାଇଲ ଭଳିଆ ଗୋଟେ ଆଇକନ୍ ଆସୁଛି, ତ ସେଇଥିରେ ଆପଣ କ୍ଲିକ୍ କରିବେ।
ତ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଅଲରେଡ଼ି ୟାକୁ ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୋର ଏ ଓପନ୍ ଲେଖୁଛି। ତ ଆପଣ ଏଇଟାକୁ ଫାଷ୍ଟ ଆପଣ ଇନଷ୍ଟଲ୍ କରିଦେବେ। ଏବଂ ଦେଖନ୍ତୁ, ୟାର 10 ମିଲିୟନ୍ ଡାଉନଲୋଡ଼୍ ଅଛି, ମାନେ 4.3 ରେଟିଂ, ଭଲ ରେଟିଂ ବି ଅଛି। ତ ଆପଣ ୟାକୁ ଫାଷ୍ଟ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଇନଷ୍ଟଲ୍ କରିସାରିଲା ପରେ ତ ଫାଷ୍ଟ ଆପଣ ଯେତେବେଳେ ୟାକୁ ଓପନ୍ କରୁଛନ୍ତି, ତ ସିଏ ଦେଖନ୍ତୁ ଆପଣଙ୍କୁ ଏଠି ଏମିତି କିଛି ଇଣ୍ଟରଫେସ୍ ମାଗିବ। ତ ଆପଣ ଏଠି ଡାହାଣ ପଟରେ ଯେଉଁ ଗ୍ରୀନ୍ କଲର୍ରେ ଅଛି ଏଗ୍ରି, ତ ଆପଣ ସେଇଥିରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସେ ଏମିତି ଆସିଗଲା। ଆସିଗଲା ପରେ ଏଠି ଆଉ କିଛି ବି ଆପଣଙ୍କର କରିବାର ନାହିଁ। ଆପଣ ଏଠି ଯଦି ଏଠି ଭଲ୍ୟୁମ୍ ଆପଣ ଯଦି ତାର ମାନେ ତାର ବ୍ରାଇଟନେସ୍ ଯଦି ଯେତେ କମେଇ ଦେବେ ସେତେ ବ୍ରାଇଟନେସ୍ ଅଧିକା ରହିବ, ଯେତେ ବଢ଼େଇ ଦେବେ ଆପଣଙ୍କର ସେତେ ବ୍ରାଇଟନେସ୍ କମିଯିବ। ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅନୁସାରେ ମୁଁ ଫାଷ୍ଟରୁ କହିଛି, ଆପଣଙ୍କର ଯେମିତି ବ୍ୟାକଗ୍ରାଉଣ୍ଡ ଅଛି ଆପଣ ସେମିତି ବ୍ରାଇଟନେସ୍ ରଖନ୍ତୁ। ତ ଏବଂ ଏଥିରେ ଏଇଟା ଦ୍ୱାରା ଆପଣଙ୍କର ବ୍ଲୁ ଲାଇଟ୍ ମଧ୍ୟ ଆପଣଙ୍କର ରହିବନି। ଆପଣ ୱିଥାଉଟ୍ ବ୍ଲୁ ଲାଇଟ୍ ଫିଲ୍ଟରରେ ଆପଣ ସରି ୱିଥାଉଟ୍ ବ୍ଲୁ ଲାଇଟ୍ରେ ଆପଣ ଏଇ ଆପ୍ରେ କରିପାରିବେ। ତ ୱିଥାଉଟ୍ ବ୍ଲୁ ଲାଇଟ୍ରେ ଇଏ ଆପଣଙ୍କର କୌଣସି ବି ରେଡ଼ିଏସନ୍ ଦେବନି, ଆପଣ ଆରାମସେ ୟୁଜ୍ କରିପାରିବେ। ଏବଂ ଏହାର କଲର୍ ମଧ୍ୟ ଅଛି, ଆପଣ ବ୍ଲାକ୍ରେ ଯଦି ରଖୁଛନ୍ତି ତ ଏଠି ଆପଣଙ୍କୁ ବହୁତ ଭଲ ହେବ, ଆପଣଙ୍କର ଆଖି ଉପରେ କିଛି ବି ପ୍ରେସର୍ ପକାଇବନି। ତ ଆଶା କରୁଛି ଯେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଏବଂ ଯଦି ଆପଣ ସାଙ୍ଗମାନେ କେହି ଯଦି ଏ ବିଷୟରେ ଜାଣିନାହାନ୍ତି, ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସିପାରେ, ତ ଯେହେତୁ ଆମର ଆଖି ଗୋଟେ ଅମୂଲ୍ୟ ସମ୍ପଦ, ତ ଆପଣ ଏ ବିଷୟରେ ମଧ୍ୟ ସମସ୍ତଙ୍କୁ ଭିଡ଼ିଓଟା ସେୟାର କରିକି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତ ସମସ୍ତେ ବି ୟାକୁ ୟୁଜ୍ କରିକି ସୁରକ୍ଷିତ ଭାବରେ ମୋବାଇଲକୁ ବ୍ୟବହାର କରିପାରିବେ। ତ ଯଦି କିଛି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଜଣାନ୍ତୁ, ନହେଲେ ମୁଁ ସ୍କ୍ରିନ୍ ଉପରେ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ତ ସେଇଥିରେ ମୋତେ କଣ୍ଟାକ୍ଟ କରନ୍ତୁ। ତ ନହେଲେ ଯଦି ଆପଣ କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ, ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବି। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଏପିସୋଡ଼ରେ, ଏତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।